ଆଜିର ଭିଡ଼ିଓରେ ପ୍ରତ୍ୟେକକୁ ମୋର ଆନ୍ତରିକ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଅନୁଗ୍ରହ କରି ଦିନ ନଗଣ୍ୟକୁ ଏକ ବହୁମୂଲ୍ୟ ସୁଯୋଗ ଦେଲେ। ଚିନ୍ତାର ବାହାରେ ମୋତେ ଏକ ବିଶେଷ ଖବର ସଂଗ୍ରହ କରିବା ପାଇଁ ସାହାଯ୍ୟ କଲେ। ସେଇ ସମସ୍ତ ବିଷୟ କ'ଣ ରହିଛି, କ'ଣ ନାହିଁ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ। ସେଇ ସବୁ ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ଯେଉଁ ପ୍ରଭୁଙ୍କ ମହାନ ଦାସଙ୍କ ବିୟୋଗରେ ଗତକାଲି ମୁଁ କିଛି ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ତାର ସବୁ ବିବରଣୀ ଦେବା ନିମନ୍ତେ ବର୍ତ୍ତମାନ ମୁଁ ବାହାରିଛି। ମୋତେ ଅନୁଗ୍ରହ କରି ପ୍ରିୟ ପାଳକ ସାମଲ ଆଜ୍ଞାଙ୍କ ସହିତ ତାଙ୍କର ସହକର୍ମୀମାନେ WM church committee ମାଧ୍ୟମରେ ମୋତେ ଯିବା ପାଇଁ ଅନୁଗ୍ରହ କଲେ। ମୁଁ କାନ୍ଦିଥିଲି ନିଶ୍ଚିତ ଭାବେ, କେମିତି ଯାଇ ପହଞ୍ଚି ପାରିବି। ପ୍ରଭୁ ମୋ ଡାକ ଶୁଣିଲେ। ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି। ସେ ସମସ୍ତ ବିଷୟ ଦେଖାଇବା ପୂର୍ବରୁ ଆଜି ଯାତ୍ରା ଉପଲକ୍ଷେ କିଛି ଆଜ୍ଞାକୁ ମୁଁ କହିବା ପାଇଁ ଚାହେଁ ଯେ ସାମଲ ଆଜ୍ଞା, ଆପଣ ସ୍ୱାଗତ କରୁଛୁ। କ'ଣ କହିବେ ପାଳକଙ୍କ ବିଷୟରେ, ଯେଉଁ ଆମମାନଙ୍କର ଦିଗଲ ଆଜ୍ଞାଙ୍କ ବିୟୋଗରେ ଆମେ କେତେ ମର୍ମାହତ ଭାବେ ଆମେ ଅଛୁ, ଆପଣ ଟିକେ କୁହନ୍ତୁ ଦର୍ଶକମାନଙ୍କ ଉପରେ।
ପ୍ରତ୍ୟେକ ଦର୍ଶକମାନଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ପ୍ରଭୁଙ୍କର ଦାସ କିଶୋର ଚନ୍ଦ୍ର ଦିଗାଲ, ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗାଲ, ସେ ଆଉ ନାହାନ୍ତି। ଆଉ ତାଙ୍କର ବିୟୋଗରେ ଆମେ ସମସ୍ତେ ସ୍ତବ୍ଧ। ଏପରି ଏକ ଦୁଃଖଦ ଘଟଣା ଯାହାକି ଗ୍ରହଣ କରିବା ପାଇଁ କଷ୍ଟ ହେଉଛି। ଆଉ ସେ ଥିଲେ ଜଣେ ମହାନ ଦାସ, ପ୍ରଭୁଙ୍କର ଜଣେ ମନୋନୀତ ଦାସ, ଆଉ ବକ୍ତାମାନଙ୍କ ମଧ୍ୟରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ବକ୍ତା। ଆଉ ତାଙ୍କର ବାକ୍ୟ, ତାଙ୍କର ସାକ୍ଷ୍ୟ ଅତି ଚମତ୍କାର। ଆଉ ଓଡ଼ିଶା ବାହାରେ ଏପରି ପ୍ରଭୁଙ୍କ ଅନେକ ସେବା ସେ ଦେଇଛନ୍ତି। ତାଙ୍କ ବାକ୍ୟ ଦ୍ୱାରା ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଫେରିଛନ୍ତି। ଆଉ ସେ ଅଣଖ୍ରୀଷ୍ଟିଆନରୁ ଖ୍ରୀଷ୍ଟିଆନ ହେଇଥିଲେ। ଆମମାନେ ସମସ୍ତେ ଜାଣୁ ତାଙ୍କ ବିଷୟରେ। ବର୍ତ୍ତମାନ ତାଙ୍କ ନିଜ ଗ୍ରାମ ବାରଖମା, ଯେଉଁଠି ସେ ଜନ୍ମ ହେଇଥିଲେ, ଯେଉଁ ମଣ୍ଡଳୀ ତାଙ୍କ ନିଜର ଅଟେ, ସେଇ ବାରଖମାକୁ ବର୍ତ୍ତମାନ ଆମେ ଯାତ୍ରା କରୁଅଛୁ। ବର୍ତ୍ତମାନ ବାରଖମା ମଣ୍ଡଳୀ ଏବଂ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କର ସେ ଶୋକ ସନ୍ତପ୍ତ ପରିବାର, ସେମାନଙ୍କ ସହିତ ସାନ୍ତ୍ୱନାରେ ସହଭାଗୀ ହେବା ପାଇଁ ଆମେ ଯାତ୍ରା କରୁଅଛୁ ଏବଂ ସାନ୍ତ୍ୱନାର ସମବେଦନା ଜ୍ଞାପନ କରିବା ପାଇଁ ଯାତ୍ରା କରୁଅଛୁ। ପରବର୍ତ୍ତୀ ସମୟରେ ହୁଏତ ଆପଣମାନେ ସେ ସମସ୍ତ ଅପଡେଟ୍ ପାଇପାରିବେ। ଧନ୍ୟବାଦ।
ପୁଣି ଆଉ ଏକ ମତ ନେବା ପାଇଁ ଯିବା। ପ୍ରିୟ ଦାସ ଅଛନ୍ତି, WM ଚର୍ଚ୍ଚର ସମ୍ପାଦକ ଆଜ୍ଞା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜି ଯାତ୍ରା ଉପରେ, କୁହନ୍ତୁ।
ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ନମସ୍କାର। ଆମେ ଗତକାଲି ଏକ ଦୁଃଖଦ ଘଟଣା, ଦୁଃଖଦ ବିଷୟ ଆମେ ଶୁଣିଥିଲୁ, ସ୍ୱର୍ଗତ ଆଚାର୍ଯ୍ୟ କିଶୋର ଦିଗାଲଙ୍କର ବିୟୋଗ ଘଟଣା। ଏବଂ ସେଇ ଘଟଣାକୁ ଆଧାର କରି ଆମେ ପ୍ରିୟ ଦାସଙ୍କ ଗ୍ରାମକୁ, ପରିବାରକୁ ଆମେ ଯାତ୍ରା କରୁଛୁ। ଆମେ WM church Paralakhemundi ତରଫରୁ ଆମେ ବାହାରିଛୁ ଏବଂ ତାଙ୍କର ବିୟୋଗରେ ଆମେ ସହଭାଗିତା ହେବୁ, ପୁଣି ତାଙ୍କର ପରିବାର ସହିତ ଆମେ ଦୁଃଖରେ ସାମିଲ ହେବୁ। ଏହି ଆଶା ନେଇ ଆମେ ତାଙ୍କ ଗ୍ରାମକୁ, ତାଙ୍କ ଗୃହକୁ ବାହାରିଛୁ।
ପୁଣି WM ଚର୍ଚ୍ଚର ଆଉ ସହ ସମ୍ପାଦକ ଆଜ୍ଞା ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରେ। ସାର୍, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ। ଆଜି ଓଡ଼ିଶାବାସୀ ପୁରା ମର୍ମାହତ ଭାବେ ଅଛନ୍ତି, ଯାହାକି ଚିନ୍ତାର ବାହାରେ ଗୋଟେ ଖବର ପହଞ୍ଚି ପ୍ରତ୍ୟେକ କଣି ଅନୁକୋଣ ଦୁଃଖିତରେ ଭାସୁଛି। କ'ଣ ସେ ଉପରେ କୁହନ୍ତୁ ଆପଣ ମୋତେ।
ପ୍ରତ୍ୟେକଙ୍କୁ ମୋର ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଉ ଦୁଃଖଦାୟକ ଘଟଣା କାଲି ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସାରା ଓଡ଼ିଶାରେ ସମସ୍ତେ ଜାଣିସାରିଲେଣି ଯେ ଆମମାନଙ୍କର ପ୍ରିୟ ପ୍ରଭୁଙ୍କର ଦାସ ଆଉ ଦିଗାଲ ଆଜ୍ଞା ଗତକାଲିଠୁ ଆମମାନଙ୍କର ଗହଣରେ ନାହାନ୍ତି। ଆଉ ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି WME church ତରଫରୁ ଉପସଭାପତି, ଆମର ସମ୍ପାଦକ ଆଉ ଆମର ଚିନ୍ତାଲୁ ଭାଇ ୟୁଟ୍ୟୁବର ଆଉ ଆମର ବିଶ୍ୱାସୀ ଜଣେ ଅନନ୍ତ, ଆମେ 5 ଜଣ ଯାଉଛୁ, ରାସ୍ତାରେ ଅଛୁ। ଆମେ ପହଞ୍ଚିବୁ ଆଜ୍ଞାଙ୍କର ଗ୍ରାମରେ ଆଉ ଦେଖିବୁ ସେଠାକାର ପରିସ୍ଥିତି କ'ଣ, ଆଉ କ'ଣ ସବୁ ଲୋକ ଅଛନ୍ତି, କ'ଣ କରୁଛନ୍ତି।